ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଯେଉଁଠି ପଛ ବ୍ଲଗ୍ଟା ମୁଁ ଏଣ୍ଡ କରିଥିଲି, ପୁଣି ତା ପରଠୁ ଏଇଟା ଦେଖାଉଛି। ତ ତାପର ବ୍ଲଗ୍ଟା ଏଇଟା କଣ୍ଟିନ୍ୟୁ କରୁଛି। ତ ଏବେ ଆମେ ଟ୍ରେନ୍ରେ ଆସି ବସିଗଲୁଣି। ବସିଲା ପରେ ସେମାନେ ଆମକୁ ପାଣି ବୋତଲ ତିନିଟା ଦେଇଥିଲେ। ତାପରେ ଆମକୁ ସ୍ନାକ୍ସ ଦେଲେ। ସ୍ନାକ୍ସରେ ସେମାନେ ଗୋଟେ କଚୁଡ଼ି ଆଉ ସ୍ୟାଣ୍ଡୱିଚ୍ ଗୋଟେ ଆଉ ସୋନପାମ୍ପୁଡ଼ି ମିଠା ଆଉ ଚାହାର ପୁରା କିଟ୍ଟା ଦେଇଥିଲେ। ଆଉ ଗୋଟେ ଭେଲପୁରୀ ଟାଇପ୍ର ଗୋଟେ ଚୁଡ଼ାର ଗୋଟେ ମିକ୍ସଚର୍ ଗୋଟେ ଦେଇଥିଲେ। ତାପରେ ଆମକୁ ଚାହା ଆଣିକି ଦେଲେ। ତାପରେ ସେମାନେ ଆଣିକି ଏଇ କପ୍ରେ ଆଣିକି ଦେଇଗଲେ ଗରମ ପାଣି। ତାପରେ ଝିଅ ତାର ବସିକି କହିଲା, ମୁଁ ଚାହା ବନେଇବି। ତ ସେ ବସିକି ଆମ ତିନି ଜଣଙ୍କର ଚାହା ବନଉଛି। ଏବେ ରାତି ହେଇଗଲାଣି। ରାତି 8ଟା ବେଳେ ସେମାନେ, 8ଟାରୁ 8:30 ଭିତରେ ସେମାନେ ଡିନର୍ ଦେଇ ଦିଅନ୍ତି। ତ ଆମେ ଡିନର୍ରେ ଆଜି ଭେଜ୍ ମଗେଇଥିଲୁ। ତ ଭେଜ୍ରେ ସେ ଦେଇଥିଲେ ଗୋଟେ ଜାଗାରେ ପନିର ଭୁଜି ଦେଇଥିଲେ, ଆଉ ଦୁଇଟାରେ ସବଜି ଦେଇଥିଲେ ପନିରର, ଆଉ ଦୁଇଟା ପରଟା ଆଉ ଅଳ୍ପ ଜିରା ରାଇସ୍ ଆଉ ଡାଲ ଫ୍ରାଏ, ଦହି, ଆଚାର।
ଲାଇଟ୍ଟା ଗୋଟେ ଦେଇଦେଲନି।
ଏଇଟା ତାଙ୍କର ଡିନର୍ର ତାଙ୍କର ମେନୁରେ ରୁହେ। ଆଉ ଯିଏ ନନଭେଜ୍ ଖାଆନ୍ତି ତାଙ୍କ ପାଇଁ ଚିକେନ୍ ରୁହେ, ଆଉ ଯେଉଁମାନେ ଭେଜ୍ ଖାଆନ୍ତି ତାଙ୍କର ଏଇଟା ରୁହେ। ହଁ, ଆଉ ଗୋଟେ ଆଳୁ ସବଜି ଗୋଟେ ରହିଛି, ତା ସହିତ ଆଳୁ ଆଉ ପୋଟଳର ଗୋଟେ ଭଜା ଟାଇପ୍ର ଗୋଟେ ରହିଛି। ଏଇଟା ହେଉଛି ତାଙ୍କର ଡିନର୍ର ମେନୁ।
ଟିସୁ ପେପରଟା କାଟିଦେମା, ଟିସୁଟା। ଏଇଠି ଆଚାରଟା କାଟ, ଏଇଠି। ସେ ଚାଉଳ ଖାଇବୁ ନା ରୁଟି ଖାଇବୁ? ରୁଟି ଚାଉଳ। ଆଚାର ଟିକେ କାଟିଦେବି ନା? ମୁଁ କାଟିଦେଉଛି, ତୁ ରୁଟିଟା କାଟ। ଏଇଟା। ହଁ, ଆଚାର ଟିକେ। ଏଇ ଡାଲିଟା ଭଲ ଲାଗେ, ଡାଲିଟା। ଏଇଟା ମୁଗ ଡାଲିଟା ବୋଧେ।
ଡିନର୍ ପରେ ସେମାନେ ରାତିରେ ଅଧଘଣ୍ଟା ପରେ ସେମାନେ ଆଣିକି ଆଇସ୍କ୍ରିମ୍ ଦିଅନ୍ତି। ତ ବାବୁ ଆମର ମନା କଲେ ଖାଇବେନି ଆଇସ୍କ୍ରିମ୍, ତ ଆମେ ମା ଝିଅ ଆଇସ୍କ୍ରିମ୍ ଖାଉଛୁ। ତ ଅଲରେଡ଼ି ବେଡ଼୍ ଫେଡ଼୍ ସମସ୍ତେ ପକାଇ ସାରିଲେଣି, ସିଟ୍କୁ ଉଠେଇକି ସମସ୍ତଙ୍କର ବେଡ଼୍ ରେଡ଼ି କରିଦେଇ ସାରିଲେଣି। ତ ମା ଝିଅ ସେଥିପାଇଁ ମୁଁ ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଉଥିଲି, ତ ଝିଅ ତାର ତା ସିଟ୍ ଉପରେ ଗଲାଣି ଶୋଇବା ପାଇଁ। ତ ସେଇଠି ବସିକି ସିଏ ବି ତାର ଆଇସ୍କ୍ରିମ୍ ଖାଉଛି। ତ ବାବୁ ଆମର ମନା କଲେ, ସେ ତାଙ୍କର ଆଇସ୍କ୍ରିମ୍ ଖାଇବେନି।
ସକାଳେ ଆମେ ବ୍ରସ୍ ଫ୍ରସ୍ କରିସାରିଲୁଣି। ତ ତାପରେ ସେମାନେ ଚାହା ଆଉ ବିସ୍କିଟ୍ ଦେଇଥିଲେ। ତ ବର୍ତ୍ତମାନ ଆମେ ଚାହା ବିସ୍କିଟ୍ ଖାଇବୁ, ତାପରେ ସେମାନେ ବ୍ରେକଫାଷ୍ଟ ଦେବେ। ତ ବ୍ରେକଫାଷ୍ଟରେ ଆମେ ଆଜି ନନଭେଜ୍ ମଗେଇଥିଲୁ। ତ ନନଭେଜ୍ରେ ସେମାନେ ବ୍ରେଡ଼୍, ଆମଲେଟ୍ ଆଉ ବଟର୍ସ ଦେଇଥିଲେ ଆଉ ଗୋଟେ ଜୁସ୍ ଦେଇଥିଲେ। ଭେଜ୍ରେ ସେଇଭଳିଆ ଯେଉଁଭଳିଆ ନନଭେଜ୍ର ଅମଲେଟ୍ ଥାଏ, ଭେଜ୍ରେ ଖାଲି କଟଲେଟ୍ ଦୁଇଟା ଏକ୍ସଟ୍ରା ଦେଇଥାନ୍ତି। ବାକି ଆଉ ସବୁ ସେମ୍ ଟୁ ସେମ୍ ରହିଥାଏ। ତ ଏଇଟା ତାଙ୍କର ହେଉଛି ବ୍ରେକଫାଷ୍ଟର ମେନୁ। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।